ଏଇ କାଳୀ ପୂଜାକୁ ଆସିବି।
ଆଉ ମାଧବ ବାହାଘରକୁ ଆସିବୁ।
ଆଉ ସେଇଟା ଚଗୁଲୁ ବାହାରକୁ ଆସିବି।
ପୁଣି ମାଧବ ବାହାଘରକୁ ଆସିବୁ, ବାକି ରଖିବୁ କହିଦେ।
ସିଏ ତାର ବାହା ହବ କି ତାର ନ ହବ ତାର କିଏ ଜାଣିବ?
ଏ ତୁ କହ, ପୁଣି କହିଲେ ଭିଡ଼ିଓ କରୁଛି, ଦେଖ, ଏ ଭିଡ଼ିଓ କରୁଛି, ଦେଖୁଛୁ ତ? କିଛି କହନା ହେଲା, ଭିଡ଼ିଓ କରୁଛି, କଥା ଭିଡ଼ିଓ କରୁଛି। ହଁ, ଦେଖୁନୁ।
ରେ ଶଳା।
ତାହେଲେ ଏଇ ତ କହିଲୁ।
ବର ବାହାଘର।
फाइनली बर लूट गया, फाइनली बर बर्बाद हो गया, फाइनली बर शर्मा गया।
ତାପରେ ସେ କହିଦେବନି କି ତୋର ମୁଣ୍ଡ ଏକା ରହୁଛି, ତୋର ଗୋଟେ ଦେଲେ ତା ଡବଲ ଡବଲ।
ତାର ବି ଷ୍ଟିଲ୍ ବଡି।
ମୁଁ ଗାଇଡ୍ ଦଉଛି।
କହୁନୁ।
ହଁ, ମୁଁ ଫାଇନାଲି ବାହା ହେଇକି ଚାଲି ଆସିଲି। ଇଏ ମୋ ସ୍ତ୍ରୀ ବସିଛି, ମୋର ଉତ୍ପାତ କରୁଛି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଏଠି ଶୋଇଛି ମାଧ। ରାତି ଏ ତ ରହିଥିଲା, ସକାଳୁ ସକାଳୁ ଆସିଲା, ମାନେ ବୋହୂ ଆସି ସାରିଲା ପରେ ଏ ମାଧବ ବବୁଲୁ ଦୁଇ ଜଣ ଯାକ ଆସିଲେ। ଆମେ ତ ପଳେଇ ଆସିଥିଲୁ ରାତିରେ ସାଙ୍ଗେ ସାଙ୍ଗେ। ଆମେ ଟୋଟାଲ୍ ଖାଲି ଟିକେ ଯାଇକି ଚାଇନି, ମୁଁ ସେଠି ଫଟୋ କିଛି ଉଠେଇନି, ମାନେ ବୋହୂର, ମାନେ ଚଗୁଲୁ ସ୍ତ୍ରୀର ଫଟୋ ଭିଡ଼ିଓ ଆମେ କିଛି କରିନୁ। ତା ପାଖକୁ ଖାଲି ଯାଇକି ବାସ୍ ପଳେଇ ଆସିଲା। ଆଉ ନଥିଲା କିଛି, ଏତେ ଗରମ ଲାଗୁଥିଲା ଏଠି, ଫ୍ୟାନ୍ ବ୍ୟବସ୍ଥା କିଛି ନଥିଲା, ତ ସେଥିପାଇଁ ଆମେ ପୁରା ଟର୍ଚର ହେଇ ଦୌଡ଼ିକି ପଳେଇ ଆସିଲା ଭିତରୁ। ଆଉ ଏମାନେ ରାତି ସାରା ଟର୍ଚର ହେଇକି ସକାଳେ ଆସି ଶୋଇଛନ୍ତି। ଆଉ ଏବେ ସବୁ ଉଠିଲେ, ମାନେ କାଲି ଆମେ ଶୋଇଲା ବେଳକୁ 3:30 ହେଇଯାଇଥିଲା। ଆସିକି 2:30 ଘରେ ପହଞ୍ଚି ସବୁ ରେଡ଼ି ହେଇକି ଶୋଇବା ପାଇଁ ଗଲାବେଳକୁ 2:30, ଆଉ ଶୋଇଲା ବେଳକୁ 3:30, 4ଟା। ଏବେ ସବୁ ମୁଁ ଜଷ୍ଟ ଗାଧେଇକି ଆସିଲି। ପୁରା କେମିତି ହେଇକି ପଡ଼ିଛି ସବୁ। ଆଉ ପବି, ତୁଷାର ଏମାନେ ଯାଇ ସକାଳୁ ମାଛ ଧରି ସାରିଲେଣି ଉଠିକି ପୋଖରୀରୁ। ଆଉ ଆମେ ଯାଇନି କି ଦେଖିନୁ କ'ଣ ମାଛ ପଡ଼ିଛି।
ଉଠି ପାରୁନି, ପାଦ ଉଠୁନି।
କିଏ?
ପାଦ ଉଠୁନି।
ହଁ ବା, ହଁ।
ଉପମା ଖାଇବ ଟି?
କିଏ?
ଉପମା ଡାଲମା।
ଆଉ କ'ଣ ଖାଇବା?
ଡାଲମା ଉପମା ଦେଇଛନ୍ତି।
ସକାଳୁ କ'ଣ ଡାଲମା ଉପମା ହେଇଛି ସେଠି ହେଇଥିଲା ଟି? ତମେ ଖାଇଦିଅ, ମୁଁ ଉପମା ଆଣିଦେବି ହେଲା। ଝିଅକୁ ମୁଁ ଉଠିଲି, ମୁଁ ଗାଧେଇକି ଆସି, ତାପରେ ଝିଅ ଉଠିଲା, ଝିଅକୁ ଗାଧେଇ ଦେଲି। 10ଟା କେତେ, 10:30 ହେଲାଣି।
ନାଇଁ।
ସେ ଅଧଘଣ୍ଟା ପରେ ଖାଇବ, ଆଉ କ'ଣ ସାଙ୍ଗେ ସାଙ୍ଗେ ଖାଇ। ତୁ ଖା ବାବା, ଖାଇଦି, ମୁଁ ଗାଧେଇବି। ଆଉ କିଛି ଖୁଆଖୁଇ ହେଇପାରିବନି, ମୋତେ ଆପେଲ ଖାଇଦିଅ।
ନାଇଁ, ଏବେ ନାଇଁ, ଏବେ ବିଲକୁଲ ବି ନାଇଁ। ନାନୀ ଗାଧେଇଲୁ।
କ'ଣ କହୁଛୁ?
ମତେ ଫ୍ୟାନ୍
ଫ୍ୟାନ୍ ବେଲୁନ୍ ଦିଆଯିବନି, ଘର ଅସନା ବହୁତ ହଉଛି, ଅଠା ଅଠା ଘର ହଉଛି, ଚିପଚିପ ହଉଛି, ଫ୍ୟାନ୍ ବେଲୁନ୍ ଫପଡ଼ା ହବ ସବୁ।
ଡ୍ରେସ୍ ମାରିଦେ।
ଏଁ?
ଏଇ ଡ୍ରେସ୍ ଭଲ ଲାଗୁଛି? ମାମା ଡ୍ରେସ୍ ଭଲ ଲାଗୁଛି? ନା, ଏଇଟା ଭଲ, ସେଟା ଭଲ, ଏଇଟା ଭଲ।
ଝିଅ, କ'ଣ ପାଇଁ ଗଲୁ ଖାଇବା ପାଖରୁ ଉଠିକି?
ସେ ବଦମାସଟା।
ମାଛ, ହଁ, ଦିଟା। ପୁଣି ଥଣ୍ଡା ପାଣି ଲାଗୁଛି ଫ୍ରିଜରେ ଉପରେ ରଖିଛୁ।
ଥଣ୍ଡା ପାଣି ରଖିଛି, ଉପରେ ରଖିଛି।
କାଠ କିଏ ଅଛି ଉପରେ ରଖିଦେ, ସେଠି ନୁହଁ।
ନାଇଁ, ନାଇଁ, ଟିକେ
ଏଇଟା ତଳେ କୁନି, ଏଇଟା ଖୋଲା ହେଇଛି ନା ଖୋଲା ହେଇନି?
ନାଇଁ, ଖୋଲା ହେଇନି। ମୁଁ ପା ପୁରେଇ ଦେଇଥିଲି କାଲି, ଦିଟା ଥୁଆ ହେଇଛି ବାହାର କରିକି।
ହଉ।
ମୁଁ କହିଲି କିଏ ତତେ ଆସିଲେ ପୁଣି କହିବ।
ହଉ।
ମା ଚାର୍ଜ ମତେ ୟୁଜ ଆଣ୍ଡ ଥ୍ରୋ ଟିକେ ଦଉ, ପୁରା ଟିକେ ୟୁଜ ଆଣ୍ଡ ଥ୍ରୋ।
ଏ ମାଛ ଧରିକି ଗଲେ, ମାଛ କୁଆଡ଼େ ଗଲା? ମୁଁ ଯାଇପାରିଲିନି ମାଛ ଦେଖିବା ପାଇଁ। ମୋତେ ଭଲ ଲାଗେ ମାଛ ଧରା ଦେଖିବା ପାଇଁ, ମାଛ ଦେଖିବା ପାଇଁ ଯାଇପାରିଲିନି।
ଗାଧେଇ ସାରିକି ଆପଲ ଦେଲେ ତ ଛିଙ୍କ ହେଲାନି।
ଛିଙ୍କ ହଉଛି ସେ ଖାଆନ୍ତୁ ଟିକେ ଆପେଲ ହିଁ ମାଗୁଥିବା ଚକୋଲେଟ୍।
ଆରେ ଥଣ୍ଡାଟା ହବ ନା, ଗାଧେଇ ସାରିଛି, ପୁଅ ସିନା କିଛି ହବନି, ତାକୁ ଥଣ୍ଡା ହବନି।
ଖାଉ, ସକାଳୁ କିଛି ହବନି।
ଆରେ ଗାଧେଇ ଯିବା ସାଙ୍ଗେ ସାଙ୍ଗେ।
ସେ ଦିନ କିଛି ଥଣ୍ଡା ସବୁବେଳେ ଲାଗି ରହୁଛି।
ବିସ୍କୁଟ ଖାଇଥିଲୁ?
ହଁ, ଆରେ ଗୋଟେ ଯୋଉ ଇଏ ଡାର୍କ ଫ୍ୟାଣ୍ଟାସି ବିସ୍କିଟ୍ ଖାଇସାରିଲା ପରେ ଖାଉଛନ୍ତି ସେ। ଗୋଟେ ଇଏ ଗୋଟେ ଖାଇଛି ବିସ୍କିଟ୍।
ମୋ ଗାମୁଛା କଣ ପାଇଁ ନେଇଯାଇଛନ୍ତି? ମର୍ଡର କରିଦେବି।
ମାନେ ତେଲ ହବନି, ପୁରା ପେପର ମେଞ୍ଚେ ଖଣ୍ଡେ ବିଛେଇ ଦେବେ।
ଏଇ ଉପମାଟା ବିନା ପିଆଜ ରସୁଣ କି ଯୋଉ ତରକାରୀଟା?
ନା, ପିଆଜ ରସୁଣ କିଛି।
ଗୁରୁବାର ବୋଲେ କେହି ପକେଇ ନାହାନ୍ତି।
ତରକାରୀଟା ବିନା ପିଆଜ ରସୁଣ।
ସବୁ ଖାଲି
ତରକାରୀ ଖାଲି ଫୁଟା ହେଇଛି, ବାହାର ହେଇଛି।
ଖାଲି ସାଧା ସାଧା।
ହଁ, ଖା।
ତରକାରୀ ଖାଲି ଫୁଟା ହେଇଛି, କଢ଼ା ହେଇଛି।
ତୁ ସେ ଦୂରରେ ଟିକେ ବସି, ପାଖରେ ବସି ଆଗେ ଦେଇଦେଲି ଟିକେ। ସେତେ କ'ଣ ଅଛି? ନେ, ଘୁଞ୍ଚିଆ ଘୁଞ୍ଚିଆ, ବେଡ଼୍ରେ ପଡ଼ିବ। ବେଡ଼୍ ସଫା ହେଇଛି ଘର। ଏ ମାଇକୁ ନମସ୍କାର କରିଛୁ? ହୁଁ। ଆଁ?
ନାଇଁ, ନମ କରିଦେ।
ପୁଅ କରିନୁ? ଟିକେ ନମ କରିଦେଲୁ। ଆଉ ଗୋଟେ ନୂଆ ମାଇଁ ଆସିଛି ସେପଟେ। କ'ଣ କରୁଛି? କ'ଣ କରୁଛି ଚଗୁଲୁ ସ୍ତ୍ରୀ? ଚଗୁଲୁ ସ୍ତ୍ରୀ କ'ଣ କରୁଛି? ଗାଧେଇ ପାଧେଇ ସାରିଲେଣି? ଗାଧେଇ ପାଧେଇ ସାରିଲେଣି? ଖାଇସାରିଲେଣି? ଶ୍ରୁତି, ଶ୍ରୁତି କ'ଣ କରୁଛି? ବବୁଲ ସ୍ତ୍ରୀ ମୁନି ମୁନି।
ମାମୁଁ, ଏପଟେ ବେଡ୍ ନାହିଁ, ସେପଟେ ବେଡ୍ ନାଇଁ, ଏପଟେ ବେଡ୍ ବିଲକୁଲ ନାହିଁ।
ନୂଆ ମାଇ କେହି ଦେଖିନରେ ନା?
ଗୋଟେ ଫୋର୍ ସ୍ପୁନ୍ ଆଣିବୁ।
କୋଉଠି ଅଛି?
ନାଚିକି ଥେଇ ଥେଇ ଗଲ। ମୋ ସୁନ୍ଦରୀ ତ ଥେଇ ଥେଇକି ମୋ ନାଚି ଯାଉଛି। କିନ୍ତୁ ମୋ ଗେହ୍ଲେଇ କିଛି କହୁନାହିଁ।
ଡମ୍ବଲ ଏଟା। ଓହୋ, ତତେ ସବୁ ଜଣା ନୁହଁ?
କଣ କହନି ଲୋ ମା? ଖେଳନା ଲୋ ମା, ମୁଁ ଜାଣିପାରୁନି। ତୁ କେତେ କଥା ଜାଣିଛ ଲୋ ସବୁ। ଏଇଟା ଥିବ, ମୁଁ ଗୋଟେ ନେଇଥାନ୍ତି ଆମ ଘରକୁ।
ପୁଅର।
ଆମର ଗୋଟେ ଅଛି, ଏ ବ୍ଲୁ କଲରଟା ନେବ, ଗୋଟେ ଦିଅ, ଗୋଟେ ହ୍ୱାଇଟ୍ ଦିଅ ନହେଲେ।
ହେଇ ଦିଦି ପାଟି ସରିଲାଣି। ପୁଅ, ତୋ ପାଟି ସରିଲା? ନେ ନେ ରେ ପୁଅ, ଆଗ।
ଦିଦି ମୋର ବି ଦିଦି ପିଙ୍କି ବସିଥିଲା।
ନେ।
ଦିଦି ପିଙ୍କି ବସିଥିଲା।
ଏ ଉପରକୁ ଗ୍ୟାସ୍ ନେବା ପାଇଁ କହୁଛନ୍ତି। ଗ୍ୟାସ୍ ଆଉ ଗୋଟେ କଡ଼େଇ ପ୍ୟାନ୍ ଗୋଟେ ଭାଜିବା ପାଇଁ।
ମାମୁଁ, ଚକାସନ ପକେଇବ।
ମାଛ ଭଜା ହବ ଉପରେ।
ଚକା ଆସନ।
ନେ।
ଆଇକି ଚାଲି ଆସିଲା।
ଫାଇନାଲି ବର ବାହା ହେଇଗଲା, ବର ବାହା ହେଇଗଲା।
ଫାଇନାଲି ବର ଲୁଟ गया, फाइनली बर बर्बाद हो गया, फाइनली बर शर्मा गया, फाइनली बर कांचिया गया।
ହଉ, ସକାଳେ ଦେଖିନୁ ସ୍ତ୍ରୀ ମୁହଁ ଦେଖିନୁ?
ନାଇଁ ବା, ଦେଖିବନି।
ଆଉ ଦେଖିବନି?
ଲୁଚି ଲୁଚି ଖାଲି
ମୁଁ ତ ଦେଖିବାକୁ ଚାହେଁନି।
ଦୁଷ୍ଟ ମଣିଷ।
କଦଳୀ ଫୋପାଡ଼ିବି ତାକୁ ମୁଁ।
ପାଟି କି ବଜାବୁ ନା।
ସେ କହୁଛି ବାହା ହବ।
ତୁ ବାହାଘର ବାହା ହେଇଗଲା, ତୁ ବାହା ତମର ପଢିବ ପଢିବ କହୁଛି।
ତୋତେ କହିଲା ପଢ ପଢ। ଆଉ ଗୋଟେ ବାନ୍ତି କରି ପଡିଛି ବବୁଲ, ନାଚ କରି ରାତି ସାରା ବାନ୍ତି କରି।
ସେ ସାଲାଇନ୍ ନେବା ପାଇଁ ଯାଇଛି।
ସାଲାଇନ୍ ନବାକୁ ଯାଇଛି, ହଁ।
ଆଉ ନହେଲେ କାମ କେମିତି କରିବ ସେ ଯାଇଛି।
କାଲି ହଉଛି ବାନ୍ତି ହେଲା ଉଠେଇବ ପେଟ ଆସିକି।
ଏବେ ବି ସାଜି ସୁଧା ଗୋଟେ ପରେ ଅଛି, ନାଚ କରୁଛି ହେଲା। କିନ୍ତୁ ଏମିତିଆ ଖାଇବା ଖାଉଛୁ ବାନ୍ତି ହେଇଯିବ ତ ଦେହ
ରସୁଣ କଣ, ଲଙ୍କା ରସୁଣ ଛେଚା ପିଠା।
ଦେହ ଖରାପ ହେଇଯିବ।
ସେ ମନା କଲା ଉପମା ତରକାରୀ ଖାଇବନି।
ପେଟ ଗରମ ହେଇଯିବ।
ବାବୁ ନନା ପଖାଳ ଖାଇସାରିଲାଣି?
ନା, ସେ ଏବେ ଖାଇନି, ସେ ସେତେବେଳେ ଖାଇବ।
ଚଗୁଲ ପଖାଳ ଖାଇସାରିଛୁ?
ସେମାନେ ଜଳଖିଆ ଖାଉନାହାନ୍ତି।
ତାଙ୍କ ଘରେ ଖାଇଲୁ? ହଁ? ଆରେ ଝିଅ, ତୁ ପାଟି ଜାକିକି ବସୁଛୁ। ମୁଁ କହୁନି, ମୁଁ ଯାଉଛି, ମୁଁ ଖୋଇପାରିବି ନା, ଯାଉଛି। ପୁଅ ତ ବାଟ ସଇଲା। ଯାଇ ଉପରକୁ ଟିକେ, ଉପରେ ମାଛ ଫାଛ ଭଜା ଅଛି।
ପାଣି ଥଣ୍ଡା ଇଏ ଥଣ୍ଡା ମାନେ ଦେହରେ ଆବୁ ଆବୁ ଉଠିଗଲା, ଆବୁଆ ଛୁଆଟା।
ସିଏ ବସିକି
ମାଲୋ।
ବାବା
ବଡ଼ ମୁଣ୍ଡ ଗୁଡ଼ା ବଡ଼ ବଡ଼ ନୁହଁ, ଅଧା ପଳେଇଛି ମୁଣ୍ଡ। ହଁ।
ଏଇଟା ଗୋଟେ
ଏ মিথুন দা কি দেখছে এরকম মানে?
ଦେଖିଲି ମାଉସୀ ମତେ ଗେଲ କଲା।
ତା ମାଉସୀ କରିଦେବନି କି? ତୋର ମୁଣ୍ଡ ଏକା ରହୁଛି, ତୋର ଗୋଟେ ଦେଲେ ତାର ଡବଲ ଡବଲ ସବୁ।
ତୋର ମାଉସୀ ହେଲେ ତାର ମାଉସୀ ନୁହେଁ?
ମୋର ଗୋଟିଏ ମାଉସୀ, ତୋର ଦିଟା ମାଉସୀ।
ତାର ଡବଲ ସେ।
ଆମର ଆହୁରି ମତେ ଭଡ଼ା ନେଇ ଆସିବ।
ଭଡ଼ା ଗୁଡ଼ାକ ପଳେଇ ତା ଦିଟା ମାଉସୀ ଆଡଭାନ୍ସ ନୁହେଁ।
ମୋ ମାଉସୀ ଆଡଭାନ୍ସ।
ଆମର ସମସ୍ତେ
ନା, ତା ମାଉସୀ ବି ଆଡଭାନ୍ସ।
ତା ମାଉସୀ ନା ନା।
ତା ଲିଲି ମାଉସୀ ଆଡଭାନ୍ସ।
ସେଟା
ଅଲି ମାଉସୀ ତ ନା ତା କିଏ
ଅଲିର ଟିକେ ଲାଗୁଥିଲା କଥାବାର୍ତ୍ତା।
ତୁ ଗାଧେଇନୁ?
ମୁଁ ଜାଣିନି କିନ୍ତୁ
ଏଇ, ତୁ ଗାଧେଇନୁ?
ଫଟୋ ଦେଖାଉଥିଲୁ।
ହୁଁ।
କହିବ ନାଚ ଦେଖାଉଥିଲୁ।
ନାଚ ଦେଖିବୁ?
ଆଉ
ଲୋ ବାପ।
ହଉ, ତୁ ପସନ୍ଦ ପସନ୍ଦ ମୋ ବଡି ଦେଖାନାହାନ୍ତି।
ତୋର ଷ୍ଟିଲ୍ ବଡିଟା ଦେଖଉନ, ତୋର ଗୋଟେ, ତାର ଗୋଟେ।
ଫ୍ୟାନ୍ ଫୋର୍ସ ମାନଙ୍କ ସାମ୍ନାରେ ମୁଁ ବେଜତି।
ଏ ତାର ବି ସେମିତି, ତାର ବି ଷ୍ଟିଲ୍ ବଡି।
ମତେ କର, ମୁଁ ବାଇଟ୍ସ ଦଉଛି।
କହୁନୁ।
ହାଏ, ମୁଁ ଫାଇନାଲି ବାହା ହେଇକି ଚାଲି ଆସିଲି। ଇଏ ମୋ ସ୍ତ୍ରୀ ବସିଛି, ମୋର ଉତ୍ପାତ କରୁଛି। ମୋତେ ବର୍ତ୍ତମାନ ପ୍ରବଳ ନିଦ, ମୁଁ ବର୍ତ୍ତମାନ ଶୋଇବି। ମୋର ମୁଣ୍ଡ କାମ କରି ମୋ ମାନସିକ ଭାରସାମ୍ୟ ହରେଇ ବସିଛି। ସୋ ଆପଣମାନେ କାଲି ସକାଳେ ମିଟ୍ କରନ୍ତୁ। Thank you, stay tuned for 16 May 2024. Thank you.
ଶୁଣୁ, ତୁ କ'ଣ କହିବୁ କହ?
ନା, କିଛି ନାହିଁ। ସାନ ଭାଇର ବାହାଘରରେ ଆଉ ବଡ଼ ଭାଇ, ତା ସାଙ୍ଗମାନେ, ଆଉ କିଛି ବାହାର ବନ୍ଧୁମାନେ ତ ମିଶି ମାସି ପୁରା ଜୋରସେ ଉତ୍ପାତ କରିଛନ୍ତି, ଟିକେ ଟିକେ ନାସ ପକେଇକି ଢକଲମ ତ ପଟିଆଲା ଟିକେ ଟିକେ ପକେଇକି
ସେଗୁଡ଼ା ବି ଅଛି ଭିଡ଼ିଓରେ, ଯୋଉ ଟୁଙ୍ଗ ଟୁଙ୍ଗ ଗାଡ଼ି ପାଖରେ କାଢ଼ିକି ଦଉଥିଲୁ।
ଏଇଟା ଅଭଦ୍ର।
ମୁଁ ପଛରେ ବସିକି କରୁଥିଲି, ଚୁପକିନା ଗାଡ଼ି ଧରି ଗଳି ଯାଉଥିଲୁ, ଗାଡ଼ି ଗୋଟେ ଗୋଟେ ବୋତଲ ପକେଟରେ।
ଆରେ, ଥୁଆ ହେଇଛି ଗାଡ଼ିରେ।
ସେଗୁଡ଼ା ନହେଲେ ହବ, ନାଚଟା ହବ? କିନ୍ତୁ କେହି ଜଣେ କେହି ବଦମାସି କରିନାହାନ୍ତି।
ବଦମାସି କାଇଁ କରିବେ? ସବୁ ପିଇକି ମାନେ ଉତ୍ପାତ।
କେହି କରିନାହାନ୍ତି। କେହି କରିନାହାନ୍ତି।
କିଛି ପିଲା ସେଟା ତାଙ୍କ ଘର ପାଖକୁ ଯାଇନାହାନ୍ତି।
ବହୁତ ଭଲ। ହଁ।
ସିଧା ପଳେଇଛନ୍ତି।
ସବୁ ପିଇ ଶୋଇ ସାରିକି ପଳେଇ କୁଆଡ଼େ ପଳେଇଛନ୍ତି।
ପିଇଲେ ତାଙ୍କ ଘରକୁ ପଳେଇଛନ୍ତି, ମାନେ ହୋସ ନାହାନ୍ତି ଆଉ। ସେ ଦେଖିଲା ଆମେ ହଲି ପାରିବୁନି।
ଯାଉଛି ପୁରା।
ନା, ବହୁତ ଭଲ, ବହୁତ ଭଲରେ ହେଇଛି।
ସର୍ଫ ଦେଇକି ଦେଖିକି ଆସିଲି।
ଆମର କଣ, ଆମର ପ୍ରୋବ୍ଲେମ ହୁଏ କି?
ନା, ଆଉ ବାରାତ ବି ବହୁତ ଭଲ ଥିଲା।
ସେ ସବୁ କିଏ ହୁଏ ତ, ଯୋଉମାନଙ୍କର ସବୁ ଯଦି ଗୋଟେ ଲୋକ ଥାନ୍ତି, ମାନେ ଗୋଟେ ଗାଁ ମାହୋଲ ସେଟା, ସେମାନଙ୍କ ସବୁ ମେଣ୍ଟାଲିଟି ସେଇ ଟାଇପ୍ର, ସେ ସବୁ ଡିଷ୍ଟର୍ବାନ୍ସ କରନ୍ତି। ଏଇ ମଦ ପିଇ।
ଡିଷ୍ଟର୍ବାନ୍ସ କାଇଁ? ମଦ ପିଇଲେ ଗୋଟେ ଖୁସିରେ ପିଇଲେ, ତାମାନେ କ'ଣ ଡିଷ୍ଟର୍ବାନ୍ସ କରିବେ? ନାନୀ, ଆଉ କ'ଣ କହିବୁ? ଶୋଇଲୁ, କହ। କ'ଣ ବାହାଘର ହେଇଗଲା ଗୋଟେ, କିଛି କହୁନୁ ତୁ? ନୂଆ ବୋଉ କିଛି ଗୋଟେ କହୁନୁ, କହୁନୁ। ନୂଆ ବୋଉ ଗୋଟେ ମନ ଦୁଃଖ ବସିଛି, କହ ଟିକେ।
ସମସ୍ତେ ଟିକେ ମନ ଦୁଃଖ କରୁନି ତ କରିଛି, ଆଉ କଣ?
ହେଇ ଆଇଲା।
ବାପ, ମା, ଭାଇ, ଭଉଣୀ ସମସ୍ତେ
ଇଏ କିଏ? ଇଏ କିଏ?
ନିଜ ମଣିଷକୁ ଛାଡ଼ିକି ଆସି ଗୋଟେ ପର ଘରେ ରହିଛନ୍ତି।
ରଘୁନାଥ ଇଏ।
ଆଉ ପର ମଣିଷକୁ ଫେରେ ଆପଣା କରିବା ସମୟ ଲାଗିବ ନା ନାଇଁ?
ମହେନ୍ଦ୍ର ଦି ଜଣ।
ସୁପ୍ରିୟା, ତୋ ମନ ଦୁଃଖ ଆଉ ଦୁଃଖ ଲାଗୁଛି?
ସାନ ଝିଅ।
ଆଉ ଲାଗୁନି ନା?
କିଏ ସେ? ରଘୁନା ତା ଝିଅ।
ଏକୁ କିଏ ଜାଣିଛୁ? ସିଡି, ତତେ ଜାଣିଛି ସୁପ୍ରିୟା? ଜାଣିନି।
ତୋ ନାଁ କଣ? ଆଁ?
ଇଏ ଆଉ ଗୋଟେ ସାନ ସାନ ନଣନ୍ଦ।
କାଇଁ, ତୋ ନାଁ ଫୁଲକୋବି ହେଲାନି?
କଣ ତା ନା?
ତୋ ନାଁ ରାକ୍ଷୀ। ୱାଓ।
ଏ ଗୋଟେ ପିଲା ବାହା ହେଇଛି, ଗାଧେଇନି ଆଜି।
ଆଉ ଏ କଇଁ କୁଆଡ଼େ ଗଲା?
ହେ, ଇଏ ରଘୁନାଥ ଝିଅ କହିଲା।
ଏ ରଘୁନାଥ।
ଏଇ, ସିଏ ରଘୁନାଥ ଝିଅ ସିଏ।
ସିଏ ରଘୁନାଥ ଝିଅ। ତୋ ନାଁ ରାକ୍ଷୀ। ଇଏ ରଘୁନାଥ ଝିଅ। ନା ବେବି, ତୋ ନାଁ କଇଁ। ଆଉ ରାକ୍ଷୀ। ଆଉ ତା ନାଁ କଇଁ, ତୋ ନାଁ ରାକ୍ଷୀ।
ତୁ କଣ ପାଇବୁ? ଗୋଟେ ଅଲଗା ନାଁ ଦେବୁ ନା କଣ?
ନା ନା, ମୁଁ ବୁଝିପାରୁନି।
ସେ ଦେଖିବା ପାଇଁ ଆସିଛନ୍ତି। ଦେଖିବା ପାଇଁ ଆସିଛ?
ନୂଆ ବୋଉ ଦେଖିବାକୁ ଆସିଛି।
ନୂଆ ବୋଉ।
ମତେ ଦେଖୁନ, ମତେ ଦେଖୁନ, ମୁଁ ଏଇ ନୂଆ ବୋଉ।
ଆଉ 3-4 ଦିନ ପରେ ନୂଆ ବୋଉ ପୋଲିସ ଲଗେଇଦବ, ସେତେବେଳେ ଆମେ ସେମିତି ବୁଲି ବୁଲି।
ନୂଆ ବୋଉ ମୁଁ ଦେଖୁନାହିଁ, ମୁଁ ନୂଆ ବୋଉ। ମତେ ଦେଖିବ, ତାକୁ ଦେଖୁ, ମତେ ଚିହ୍ନିନି।
ମତେ ବି ଡରି ଯାଉଛି।
ତୁ ଯେମିତି ଦେଖା ଯାଉଛୁ।
ନାଇଁ, ନୂଆ ବୋଉ ଦାଢି ହେଇଗଲା, କେମିତି ଏମିତି ବସିଛି।
ନୂଆ ବୋହୂ ମୁଁ।
ସିଏ ବି ହସିଲା ଦେଖ।
ମୁଁ ନୂଆ ବୋହୂ ନା? ନା।
ନା କହୁଛି।
କୋଉ କ୍ଲାସ୍? ପ୍ରାରମ୍ଭ।
ଏ ମାଉସୀ ମୁହଁରେ କଣ?
ଆଉ ପ୍ରଥମ। ଆଉ ତୋର ପ୍ରଥମ। A for apple, B for ball ନା A for banana, C for ball?
A for apple, B for apple.
Video କରୁଛି ନା ଦେଖେଇ।
ମାଉସୀ ସାଡୁ ଲଗେଇଲେ।
B for banana.
ମତେ ବିଶ୍ୱାସ ନାହିଁ। ଏ ବଢିଆ କହୁଛି। ଆଉ କଣ ତାପରେ ପଚାର ତାକୁ।
ନାଇଁ, ସି ଫର ଛୋଟା apple, D for double apple.
ସବୁ କଥା ଜାଣିଛୁ।
ଏ ଇଏ ନୂଆ ବୋହୂ ଦେଖ, ସିଏ ନୂଆ ବୋହୂ।
ସେ ଦି ଜଣଙ୍କୁ ଦେଖିନଥିବ। ସେ କେମିତି ନୂଆ ବୋହୂ? ସିଏ ବି ନୂଆ ନା? ସିଏ ବି ତ ନୂଆ, ତାଙ୍କୁ ଦେଖିଛୁ?
ଆରେ ସବୁ ଜିନିଷ ନଉନ ବିଶ୍ୱାସ, ଇଏ ଗୋଟେ ବାନ୍ଧି ସେ ଗୋଟେ ବାନ୍ଧି ସେ ନୂଆ ଶାଢୀ ପିନ୍ଧି ସେ ନୂଆ ବୋହୂ ହେଲା।
କାଲି ଏତେ ଚାଲିକି ଉତ୍ପାତ ହେଇକି।
ଏମିତି କହିବ ହେଲା।
ନା ନା, ଆମ ଦରକାର ନାହିଁ।
ଆଲ୍ଲାହ ଆକବର।
ଆଲ୍ଲାହ আকবর, ইল্লাহ আকবর।
ଆରେ, ଏଇଟା କଣ ଲାଗିছে? ରଙ୍ଗ ନା ରକ୍ତ ନା କଣ ଏଗୁଡ଼ା?
ରକ୍ତ କୋଉଠୁ ଆସିବ? ଗୋଟେ ପକେଇ
କୋଉଟା?
ଷ୍ଟିକରଟା ଅଠା ଲାଗିଛି।
ଓହୋ।
ଚା ପିଇବ ଏଠି ମତେ?
ନନା ପିଇବ, ଦେଢ଼ଶୁର ଆସିଗଲେ ଦିଅ। ଦେଢ଼ଶୁରଙ୍କୁ ପ୍ରଣାମ କର।
ମୁନି ମୁନି ଆଣିବ।
ଆଜିକାଲି ଦେଢ଼ଶୁର ଲାଜ।
କିଏ ଆଣିବ? ମୁନି।
ଖସେଇବ ଆକାଶକୁ।
ହଁ।
କଣ କହୁଛୁ? ମୁନି ଆଣିବ?
ମୁନି।
କହୁଛି ମୁନି ଆଣିବ ଚା, କହୁଛି ମୁନି ଆଣିବ।
ଫଟୋ ଉଠଉଛୁ ନା କଣ?
ନାଇଁ।
ଏ ଭିଡିଓ କରୁଛି। ତୁ କିଛି କହନା, ତୁ କିଛି କହନା ହେଲା।
ତୋର ଟିକେ ଭିଡିଓ କରୁଛି।
ଭିଡିଓ କରୁଛି, ତୋ କଥା ଭିଡିଓ କରୁଛି।
ସତରେ କି?
ହଁ, ଦେଖୁନୁ।
ରେ ଶଳା।
ତାହେଲେ ତ କହିବୁ।
ହେଲା, ତୁ କିଛି କହନା ଆଉ।
ଆଉ ଜାଣିକି ସବୁ ସାଧନ କରିଦେଲୁ ଆଉ।
କିଛି ଆଉ ମୁଁ ଖୋଲିବୁନି।
ହଉ।
ବବୁଲୁ ବାହାରକୁ ଆସିଥିଲି, ଏଇ କାଳୀ ପୂଜାକୁ ଆସିଥିଲି।
ଆଉ ମାଧବ ବାହାଘରକୁ ଆସିବୁ।
ଆଉ ସେଇଟା ଚଗୁଲୁ ବାହାରକୁ ଆସିଲି।
ପୁଣି ମାଧବ ବାହାଘରକୁ ଆସିବୁ, ବାକି ରଖିବୁ କହିଦେ।
ସିଏ ତାର ବାହା ହବ କି ତାର ନ ହବ ତାର କିଏ ଜାଣିବ?
ହେ, ତୁ କହ, ପୁଣି କଲେ ସେ ଭିଡିଓ କରୁଛି ଦେଖ, ଏ ଭିଡିଓ କରୁଛି ଦେଖୁଛୁ ତ?
କଥା ତାର କେତେ କରିବାକୁ ପଡ଼ିବ।
ତାକୁ କିଛି କହନା ଆଉ।
ଏ ସିଏ ହସୁଛି, ତାର ତା ହାତରେ ଭିଡ଼ିଓ ହେଇଯାଉଛି, ଆଉ କହିବ କଣ?
ହଉ।
ବବୁଲ କହିଲା।
ସେ ଦେଖିବ ସେଠି, ଯେତେବେଳେ ମନ ହବ ତାର ନାନୀକି ଦେଖିବ ସେଠି, ନାନୀ କଣ କହୁଛି ନା କଣ?
ନାଇଁ ନାଇଁ, ସେ ମିଛ କଥା, ସେ ପୁରା ୟୁଟ୍ୟୁବ ଛାଡିବ।
ଏଇ ଛାଡ଼ିବୁନି।
ତୁ କଣ କହୁଛୁ କି ଜାଣିନି।
ତମେ ଟିକେ ରାନୁ, ତାଙ୍କୁ ଟିକେ ଦଉନ।
ନା ନା।
ଚାଲ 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 ଚାଲ।
ରାନୁ, ତାଙ୍କୁ ଟିକେ ବାବୁନିକି ଟିକେ ଦେ ପିଇବା ପାଇଁ।
ଚାଲିବା ଚାଲିବା।
ଭିତରେ ଟିକେ ଥଣ୍ଡା ଦିଅ ନା ବାପୁନି।
ଏଠି ରାତିରେ ରୋଷେଇ ଚାଲିଛି।
ସଇଲାଣି, ସବୁ ନେଇଗଲେ ପିଲାଙ୍କୁ ସବୁ ଦେଇଦେନି ଆଗ।
ହଁ, ପିଆଜି ମୋ ମା ଲୋ ବାନ୍ତି କରିକି ଖାଇଦେଲା। ମୁଁ ଖାଇବି। ସରୁ।
ପୋଟଳ ଆଳୁ।
ଝୁଡ଼ଙ୍ଗ ଦିଟା କଞ୍ଚା ଖାଇବି।
ନେଇଯାଅ।
ନେଇଯିମା, ଦିଟା ଖାଇବି।
ଝୁଡ଼ଙ୍ଗ ଇଏ ଭାଜୁଛି ଆଉ ପୋଟଳ ଟିକେ ଖାଇବେ, ସେ ପଖାଳ ଖାଇବେ।
ମୁଁ ଏତିକି ହେଇଯିବ।
ହବନି। ଲାଗିବ।
ଇଏ ହେଲା ଭଜା ଡାଲମା ସରିଲା ପରେ। ଆରେ, ଏଇଠି ଗରମ ଥୁଆ ଡାଲମା କେମିତି କଣ ହଉଛି?
ନାନୀ, ଲୁଣ ଚାଖିବି କି?
ନାନୀ କଣ ଅଛି ଏଠି? ନାନୀ ଭଜା ପାଖରେ ହେଇଗଲା ଡାଲମା ରେଡି, ଅଧା ହାଣ୍ଡି। ପଖାଳ ରୁଟି ଖାଇବେ ଆଉ। ହାଇ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ କ'ଣ କରିବି, ରାତି ଆସି 10:30 ହେଲାଣି, ଆଉ ଗୁଡ୍ ଇଭିନିଂ କହୁନି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି ଆଜିର। ଆଉ ରୋଷେଇ ଆମର ସେପଟୁ ହେଇକି ଆସିଗଲା। ଏପଟେ କ'ଣ ଡାଲମା ହେଲା, ଭଜା ହେଲା, ରୁଟି ହେଲା, ଆଉ ଭାତ ବସିଛି। ଯେ ମୁଁ ଆଜି କିନ୍ତୁ ପଖାଳ, ଯେଉଁ ଖରାବେଳେ ଯେଉଁ ଭାତ ହେଇଥିଲା, ପଖାଳ ବି ଖାଇଥିଲେ ଯେ ପନିର ଖାଇଥିଲେ ନା, ତ ଭାତ ଥିଲା, ମୁଁ କହିଲି ମୋର ମୋତେ ଏ ଗରମ ଲାଗୁଛି ବହୁତ ନା, କେମିତି ଗୋଟେ ଲାଗୁଛି, ସଫୋକେଟେଡ଼ ଲାଗୁଛି, କେମିତି ଗୋଟେ ଲାଗୁଛି। ମୁଁ କହିଲି ନାଇଁ, ମୁଁ ରୁଟି ଖାଇବିନି, ମୁଁ ଖାଇବି ପଖାଳ। ମୁଁ ଭଜା ନେଇକି ଆସିଲି। ଏଇଠି ମୁଁ ଭାତରେ ଲେମ୍ବୁ ଚିପୁଡ଼ି ଦେଇଛି। ସେ ଘରୁ ନେବି ଥଣ୍ଡା ପୁରା ପାଣି ପୁରେଇ। କାକୁଡ଼ି ଅଛି ନାଇଁ ଦେଖେ, କାକୁଡ଼ି ନହେଲେ ଆମ୍ବ କାଟି ପଖାଳ ବର୍ତ୍ତମାନ ମୁଁ ଖାଇବି। କୁନି ବିଚରା କ'ଣ ଖାଇବ ପଖାଳ? ଖାଉଥିଲେ ପିଆଜ ରସୁଣ ଭଜାରେ ପିଆଜ ରସୁଣ ପଡ଼ିଯାଇଛି, ପଖାଳ ଖାଇଥାନ୍ତା, ସାଙ୍ଗ ହେଇ ପଖାଳ ଖାଇଥାନ୍ତା। ଡାଲମା ରୁଟି ଖାଇବ ଆଉ ଡାଲମା ଆମର ଏଠି ଥୁଆ ହେଇଛି। ସେପଟେ ରୋଷେଇ ହେଉଛି, ଏପଟେ ବୁହା ହେଇକି ଆସୁଛି। ଆଉ ହଉ, tata, bye bye, good night ଆଉ ଲଭ୍ you all. ପୁଣି ଆପଣମାନଙ୍କ ନେକ୍ସଟ ଭିଡ଼ିଓ ଦେଖାଉଛି। ବଟ୍ ଭିଡ଼ିଓ ମୁଁ ଜମା ବି ଏଡ଼ିଟ୍ କରିପାରୁନି। ଆଜି ତ ଭିଡ଼ିଓ ଦେଇନି, ମାନେ କେମିତି କ'ଣ ଭିଡ଼ିଓ ଏଡ଼ିଟ୍ କରିକି ଦେବି ଜାଣିପାରୁନି, କାହିଁକିନା ବହୁତ ଭିଡ଼ିଓ ହେଇଗଲାଣି। ଆଉ ପାର୍ଟ ପାର୍ଟ କରିଦେବି, ଆପଣମାନେ ଦେଖିବେ, ତାପରେ ତାପରେ ଏନ୍ଜୟ କରିବେ। ଆଉ ଦେଖିକି କାହିଁକିନା ଭିଡ଼ିଓ ଦେବା ପସିବଲ୍ ହେଉନି, ଏଠି ଏଡ଼ିଟ୍ କରିବାକୁ ଟାଇମ୍ ହେଉନି, ଆଉ କରିବି ହେବନି। ଏଡ଼ିଟ୍ କଲେ ବି ସାଙ୍ଗେ ସାଙ୍ଗେ ଅପଲୋଡ଼ ବି କରିହେବନି, ତା ପାଇଁ ୱେଟ୍ କରିବାକୁ ଯିବ, ୱେଟ୍ କରିବାକୁ ପଡ଼ିବ, ମାନେ ଦୂରକୁ ଯିବାକୁ ପଡ଼ିବ ଅପଲୋଡ଼ ପାଇଁ। ସେଠି ପୁଣି ଘଣ୍ଟେ ଏଇ କାମ ଭିତରେ ନା ସେ ଗଳି ଭିତରେ ଭିଡ଼ିଓ ଅପଲୋଡ଼ କରିବାକୁ ବହୁତ ଟାଇମ୍ ଲାଗିବ, ତ ହେଇପାରିବନି। ଅପଲୋଡ଼ କରିକି ପୁଣି ଭିଡ଼ିଓ ବନେଇଲେ ବି ସେ ପୁଣି ବନ୍ଦ ହେଇଯିବ, ତ ବହୁତ ସାରା ପ୍ରୋବ୍ଲେମ୍। ସେଥିପାଇଁ ଭାବୁଛି ହଁ।
ତୁ ଆମ୍ବ କାଟି, ତୁ କାଟିଲେ ଖାଇବୁନି, ତୁ ଆମ୍ବ କାଟିଦେ, ପଖାଳ ଖାଇଦେ।
ହଁ, ଆମ୍ବ କାଟିବି। ହଉ ତାହେଲେ ମୁଁ ଆମ୍ବ କାଟିଦିଏ, ତାପରେ ମୁଁ ଖାଇଦିଏ। Tata, good night, love you.